କିଛି ଅଶ୍ଳୀଳତା ନାହିଁ, କିଛି ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ସେଟା ଇଏ କରନ୍ତୁ ନା, ଅଶ୍ଳୀଳତା କିଛି ବାହାରେ ହେଉନି, କୌଣସି ବାହାରେ ଅଶ୍ଳୀଳତା ନାହିଁ। ମୋ ଇଚ୍ଛାରେ ନାଚୁଛନ୍ତି ସେମାନେ, ଅଣ୍ଡରଟେକିଂ ଦେଇଛନ୍ତି, ମେଡ଼ିକାଲ ଚେକଅପ୍ ହେଉଛି ତାଙ୍କର, ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛନ୍ତି।
ପ୍ରଶାସନକୁ କାହିଁ ବାଧୁଛି?
ପ୍ରଶାସନ ଆମକୁ ଆର ସରକାର ଦେଇଥିଲେ, ଆମର ବା ଲାଇସେନ୍ସ ନବୀକରଣ ହେଇଥିଲା, ସବୁ ହେଇଥିଲା। ଏଇ ସରକାର ଆସିଲେ ଇଏ କହୁଛନ୍ତି ଆମେ ଡ୍ୟାନ୍ସ ଦେବୁନୁ, ମାନେ ଡରିକିରି ପଳାଉଛନ୍ତି, ଆଉ ବାହାରକୁ ଆସୁନାହାନ୍ତି।
ଯାତ୍ରା।
ଆଉ ଆପଣ 1:30 ଯାଏ ବାର ଖୋଲିବାକୁ ପରମିସନ୍ ଦେଉଛନ୍ତି ଲେଟ୍ କ୍ଲୋଜିଂ ଲାଇସେନ୍ସ ଫି ନେଇକିରି। ରାସ୍ତାରେ ପୋଲିସ ଧରିକିରି ବଇଛି ପାଇପ୍।
ମାନେ ଏପଟେ କହୁଛନ୍ତି ପିଅନ୍ତୁ,
ସେପଟେ କହୁଛନ୍ତି ସେ ଫାଇନ୍ ଦେଇକିରି ହେଲେ ଛାଡ଼ି ଦିଅନ୍ତେ ନାଇଁ, ତମେ ଗାଡ଼ି ସହ ଫରୱାର୍ଡ଼।
କୋର୍ଟରୁ ନେବ।
କୋର୍ଟରୁ ଗାଡ଼ି ନେବ।
ନେକ୍ସଟ ଟାଇମ୍ ଆଉ ଜଣେ ଆସିବନି। କ'ଣ କହିବେ, ଦୀର୍ଘ ଦିନ ଧରି ବାର ବନ୍ଦ ରହିଛି, ଡ୍ୟାନ୍ସ ବାର। ଯେଉଁମାନେ ବାର କରିଥିଲେ ସେ ଚଳିବେ କେମିତି ଆଜ୍ଞା?
ନାଇଁ, ସେଟା ସରକାର ଡିସିସନ୍ କରିବାକୁ ଯାଉଛନ୍ତି ଯେ ବାରରେ ଡ୍ୟାନ୍ସ ହେଇପାରିବନି, ମ୍ୟୁଜିକାଲ ଆଉ ଅର୍କେଷ୍ଟ୍ରା ପାଇଁ ପରମିସନ୍ ଦେଉଛନ୍ତି, ନାଚି ପାରିବେନି। ନାଚି ପାରିବେନି ମାନେ ନାଚିବା ଗୋଟାଏ କଳା। ଆଉ ଗରିବ ଝିଅମାନେ ଯଦି ବାରରେ ନୃତ୍ୟ ପରିବେଷଣ କରି ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ଏଥିରେ ଅସୁବିଧା କେଉଁଠି ରହିଲା?
ଆଜ୍ଞା, ନାଚିବା କ'ଣ ଗୋଟେ କ୍ରାଇମ୍? ନାଚିଲେ ଅସୁବିଧା କଣ?
ନାଚିଲେ ସରକାର କହୁଛନ୍ତି ନାଚିବେ, ନାଚ ହେଇପାରିବନି। ନାଚିବେ ସେ ପିଲାମାନେ ତାହେଲେ ବଞ୍ଚିବେ କେମିତି? ତାଙ୍କର ପେଟ ପାଟଣା କଥା, ସେମାନେ ବଞ୍ଚିବେ କେମିତି?
କେତେ ଝିଅ କାମ କରନ୍ତି?
ସବୁ ବାରରେ ଭାବନ୍ତୁ 20ରୁ 22 ଜଣ ଝିଅ କାମ କରନ୍ତି।
ଆଉ ଗୋଟେ କଥା, ସରକାର କହିଛନ୍ତି ଯେ ସବୁ ବାରରେ ସିସି କ୍ୟାମେରା ଲାଗିବ।
ସିସି କ୍ୟାମେରା ସବୁ ବାରରେ ସେମିତି ଲାଗିପାରିବାର ଇଏ ନାହିଁ। ଆମର କେବଳ ଏଣ୍ଟ୍ରି ପଏଣ୍ଟରେ ସିସି କ୍ୟାମେରା ରହିବ ଆଉ କାଉଣ୍ଟରରେ ସିସି କ୍ୟାମେରା ରହିବ। ସେମିତି ତ ମୋ ଘରେ ବେଡ଼ରୁମ୍ରେ ମୁଁ କ'ଣ ସିସି କ୍ୟାମେରା ଲଗେଇବି ନା କ'ଣ? ଆଉ ସିଏ କହୁଛନ୍ତି ପୋଲିସ ପାଖରେ ସିସି କ୍ୟାମେରା ପ୍ରତି ସପ୍ତାହ ଦେବ, ଏଠି ଦେବ, ମାନେ ଏକ୍ସାଇଜ୍କୁ ଦେବ। ଏଇଟା କ'ଣ ଗୋଟେ କ୍ରାଇମ୍ ହେଇଯାଉଛି? ସେଠି ନାଚ ଚାଲିଛି ବୋଲି କ'ଣ କ୍ରାଇମ୍ ଚାଲିଛି ନା କ'ଣ?
ଯଦି କ୍ରାଇମ୍ ନ ହେଉଛି, ସିସି କ୍ୟାମେରା ଲାଗିଲେ ଅସୁବିଧା କଣ?
ସିସି କ୍ୟାମେରା ଆମେ ଏଇଠି ଲଗେଇବୁ, ଏଣ୍ଟ୍ରି ପଏଣ୍ଟରେ ଲଗେଇବୁ। ବାରକୁ ଲୋକ ଆସନ୍ତି ଏନ୍ଜୟ କରିବା ପାଇଁ ଆସନ୍ତି। ବାରରେ ଯଦି ସିସି କ୍ୟାମେରା ସବୁ ଜିନିଷ ସବୁ ଲୋକ ଦେଖିବେ, ଏକ୍ସାଇଜ୍ ଦେଖିବ, ପୋଲିସ ଦେଖିବ, ତା ଘର ସେ ଯାଇ ତା ଘରେ ବେଜିତ ହେଉଛି। କେମିତି ସିସିଟିଭି? ଏଇଟା ପର୍ସନାଲ୍ ଜିନିଷଟା ବାହାରକୁ ନ ଯାଉ।
ବାହାରୁ ନ ଯାଉ।
ତାପରେ ମାନ ସମ୍ମାନ କ୍ଷୁଣ୍ଣ ହେଉଛି ସିସି କ୍ୟାମେରା ଲାଗିଲା ଦ୍ୱାରା ଆମର ଗ୍ରାହକମାନଙ୍କର। ସିସି କ୍ୟାମେରା କେବଳ ଏଣ୍ଟ୍ରି ପଏଣ୍ଟରେ ଲାଗିବ ଆଉ କାଉଣ୍ଟରରେ ଲାଗିବ।
ପୋଲିସ ବି ଆଜ୍ଞା ବାରମ୍ବାର ଚେକିଂ ବି କରୁଛି।
ପୋଲିସର କିଛି କାମ ନାହିଁ ବାହାରେ। ପୋଲିସ କେବଳ ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଗଣ୍ଡଗୋଳ ହେବ ପୋଲିସ ଯିବ। ପୋଲିସ ବାହାରକୁ ଯିବାର କିଛି ଇଏ ନାହିଁ। ଏକ୍ସାଇଜ୍ ଯିବ ବାହାରକୁ ଯେ, କିନ୍ତୁ ବାହାର ଚାଲିଲା ବେଳେ ଇଏ ଆମର ଯଦି ପଶି ଯାଉଛନ୍ତି ଗ୍ରାହକ, ବିଲ୍ ଦେଉନାହାନ୍ତି, ପଳାଉଛନ୍ତି। ଆଉ ନେକ୍ସଟ ଟାଇମ୍ କେହି ଆସିବେନି।
ତାହେଲେ ଆପଣ ବାର ଖୋଲିବେ ନା ବନ୍ଦ କରିଦେବେ ଆପଣ?
ବାର ଆମକୁ ତାହେଲେ ଲେଟ୍ କ୍ଲୋଜିଂ କାହିଁକି ଦେଉଛନ୍ତି? ମାନେ ବାର ଖୋଲିବା ପାଇଁ ଆଡ଼େ ପରମିସନ୍ ଦେଉଛନ୍ତି, ସାଡ଼େ ପୋଲିସ କଷ୍ଟମରକୁ ଯାଇକି ରାସ୍ତାରେ ଧରିବେ।
ବାହାରେ ଯୋଉ ନୃତ୍ୟ ହଉଛି ଅଶ୍ଳୀଳତା ରହୁଛି ବୋଲି
କିଛି ଅଶ୍ଳୀଳ
ସ୍ୱଇଚ୍ଛା ନାଚୁଛନ୍ତି କଲେଣି ଆପଣଙ୍କ ସହିତ ଆସିବା?
କାହିଁ, ସେ ତ କାଲି ତ ତାଙ୍କର ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଛି ଯେ ନାଚି ପାରିବେନି ବୋଲି। ଆମେ ଆ ଏଗନେଷ୍ଟରେ ଯିବୁ, ରିଟ୍ ପିଟିସନ୍ ଫାଇଲ୍ କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆମର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିପାରୁନାହାନ୍ତି।
ତାକୁ ବନ୍ଦ କରୁନାହାନ୍ତି।
ବାହାରେ
ବଲିଉଡ଼ରେ ଯେଉଁ କରୀନା ନାଚୁଛନ୍ତି ଆଉ ସେ କ୍ୟାଟ୍ରିନା ନାଚୁଛନ୍ତି ପାଉଆ ଗୀତରେ, ତାକୁ ତ କାହିଁ କିଛି ଇଏ ନାହିଁ।
ଆପଣ ଭାବୁଛନ୍ତି
ଲୋକ ଦେଖୁଛନ୍ତି। ଆମର ଏଇଟା ବନ୍ଦ ଘର ଭିତରେ ହେଉଛି, କାହାକୁ କିଛି ଆମେ ଡିଷ୍ଟର୍ବ କରୁନୁ। ଆଉ ଏ ଯେଉଁ କହୁଛନ୍ତି ବାଦ୍ୟ, ଏ ଯେଉଁ ମ୍ୟୁଜିକ୍ଟା, ମ୍ୟୁଜିକ୍ ତ ଆମେ ବନ୍ଦ ଘର ଭିତରେ ବଜାଉଛୁ, କାହାର କିଛି ଅବଜେକ୍ସନ୍, ବାହାର କିଛି ଅସୁବିଧା ହେବାର ନାହିଁ।
ସରକାର ୟା ଉପରେ ଆଉ ଥରେ ଚିନ୍ତା କରିବା
ହଁ, ସରକାର ନିହାତି ଚିନ୍ତା କରିବା ଦରକାର। ସେ ଝିଅମାନେ ବଞ୍ଚିବେ କେମିତି, ବାର ମାଲିକମାନେ ତାଙ୍କର କେମିତି ଲାଇସେନ୍ସ ଫି ଦେଇକରି ଇଏ କରିବେ। ଆମର ବହୁତ ଲାଇସେନ୍ସ ଫି, ଘର ଭଡ଼ା, ଆମର ଷ୍ଟାଫ୍ ଗୋଟେ ଗୋଟେ ବାରରେ 30 ଜଣ, 40 ଜଣ, କେମିତି ସେମାନେ ଗୁଜୁରାଣ ମେଣ୍ଟେଇବେ?
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।